ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଓରଫ ଟୁକୁନା ସାହୁ ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ନିଜ ବାସଭବନରେ ଆତ୍ମହତ୍ୟା କରିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି ନିଜ ଗାଁ ଖଣ୍ଡିଆକୁଡ଼ ଅଞ୍ଚଳରେ। ସେ ଜଣେ ମିଷ୍ଟାଭାଷୀ, ମେଳାପି, ପରୋପକାରୀ ଭାବରେ ଜଣାଶୁଣା ଥିବା ଜନପ୍ରିୟ ନେତା ଥିଲେ। ସେ କାହିଁକି ଆତ୍ମହତ୍ୟା କଲେ ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ମୋବାଇଲ ଫୋନରେ ଥିବା ଭିଡିଓ ହସ୍ତଗତ ହେଲେ ସବୁର ଖୁଲାସା ହେବ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଜଗନ୍ନାଥ ସାହୁ।
ଆଉ ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି, ଆପଣଙ୍କୁ କେତେ ମର୍ମାହତ କରିଛି ଗାଁ ହିସାବରେ?
ଆମେ ତ ବିଲକୁ ଯାଇଥିଲୁ, ବିଲରୁ ଆଇଲୁ 9ଟା ବେଳକୁ। 9ଟା ବେଳକୁ ଶୁଣିକି ଆମ ମାନଙ୍କୁ ଭାରି ଦୁଃଖ। ସେ ଆମକୁ ସୁବିଧା ଅସୁବିଧା ସବୁଥିରେ ସବୁ ଗାଁ ଲୋକ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯେଉଁଠି ଦେଖନ୍ତି ଭଲ ମନ୍ଦ ସବୁ ପଚାରନ୍ତି। ତାଙ୍କର କେତେବେଳେ ହୃଦୟରେ ନାହିଁ ତମେ ଜଣେ ମୁଁ ଜଣେ କି ପର କିଏ, ସେମିତି ହୃଦୟରେ ନାହିଁ। ମୁଁ ବି ଶୁଣିଲା ବେଳକୁ ମୋ ମନ ଭାରି ଦୁଃଖ। ମୁଁ ଏଇଠି ଏପଟ ସେପଟ ହେଉଛି। ଆଉ ଯେକୌଣସି ସମୟରେ ବି ଯିଏ ଯାଇ ଯାହା ସାହାଯ୍ୟ ମାଗିନ୍ତି ଲୋକଙ୍କୁ ଦିଅନ୍ତି।
ଆପଣ ଗ୍ରାମବାସୀ ହିସାବରେ କ'ଣ ଦାବି କରିବେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ?
ଆମର ଗ୍ରାମବାସୀଙ୍କ ତରଫରୁ ଉଚ୍ଚ ତଦନ୍ତ ହେଉ, ନିଜେ ମୁଖ୍ୟମନ୍ତ୍ରୀ ଆ ଦିଗରେ ହସ୍ତକ୍ଷେପ କରନ୍ତୁ, ନକଲେ କିଛି ହେଇପାରିବନି।
କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ତାଙ୍କୁ କିଏ ମାରିକି ଟାଙ୍ଗି ଦେଇଛନ୍ତି। ସେ ଆତ୍ମହତ୍ୟା କରିବା ଲୋକ ନୁହଁ।
ସେ ଯେହେତୁ ଏତେ ଟଙ୍କାର ଅଧିକାରୀ ଥିଲେ, ତାଙ୍କ ବିଳାସ ବ୍ୟସନ ଜୀବନ କରୁଥିଲେ, ତାଙ୍କର ଅଭାବ ବୋଲି କିଛି ନଥିଲା, ତ କ'ଣ ଏଥିରେ ଆଉ କ'ଣ ରହିଛି କି?
ନା, ସେ ତାଙ୍କର ତ କୌଣସି ଜିନିଷର ଅଭାବ ନାହିଁ। ତାଙ୍କୁ କିଏ ମାରି ଦେଇ ପାରିଥିବେ। ତଦନ୍ତ ଇଏ ହଉ, ନିଜେ ମୁଖ୍ୟମନ୍ତ୍ରୀ ଯଦି ତଦନ୍ତ କରିବେ ସବୁର ରିପୋର୍ଟ ମିଳିବ।
ସେପଟେ ମୋବାଇଲ ଫୋନ୍ ଜବତ ହେଲେ ମୋବାଇଲରେ ଥିବା ଭିଡିଓରେ କ'ଣ ରହିଛି ତାହା ଖୁଲାସା ହୋଇପାରିବ ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରି କିଛିଦିନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଗତ ପ୍ରାୟ 2 ମାସ ହେବ ବିଭିନ୍ନ ମାନସିକ ଭାରାକ୍ରାନ୍ତ ହୋଇ ରହୁଥିବା ଚର୍ଚ୍ଚା ହେଉଥିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।